The defense Kumar Satpathy.
Need someone to lean on. Focus, fire gun. All we need is somebody to lean on. Focus, fire gun. We need someone to lean on. Focus.
What is the looking like the traditional looking. क्या बात है, क्या साइलेंसर, क्या एटीट्यूड और क्या धमाल के साथ।
What we do when we get old? Will we walk down the same road? Will you be there by my side, standing strong as the waves roll over? In the nights I long, longing for you to come home. All around the wind blows, we were only on the
Oh my God!
मकसद भी नहीं ये जलवा। Tell 'em like it is. I can't see.
Look at here, this is the supermodel of Odisha from Angul.
नशा ही नशा ये जलवा।
Come on everybody, put the hands together for Sushri Sangeeta Panda.
नशा ही नशा। Throw it up, throw it up.
ଅନ୍ୟତମ ଆମର ବିଚାରପତି ଭାବରେ ଗଜପତି ଜେନା। ତ ଜୋରଦାର ତାଳି ଦେବା ତାଙ୍କ ସହିତ। ଆମର ଆଉ ଜଣେ ବିଚାରପତି ଯିଏ ଅଛନ୍ତି, ପୁରା ଅନୁଗୁଳରେ ଜଣାଶୁଣା, ସମସ୍ତେ ଜାଣନ୍ତି, ସୁନ୍ଦର ଆର୍ଟ କରନ୍ତି ଆଉ ସୁନ୍ଦର ଜଣେ ବ୍ୟକ୍ତିତ୍ୱ ମଧ୍ୟ, ଶ୍ରୀଯୁକ୍ତ ବିନୟ।
ଯେଉଁ ମେଳାଟି 15 ଦିନ ହେଲା ଚାଲିଛି, ଯିଏ ମେଳାଟିକି ଆଣିଛନ୍ତି ଓନର୍, ତାଙ୍କ ସହିତ କଥା ହେବା, ବାପୁନ ବାରିକ।
ସାର୍ ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ସୁଶାନ୍ତ ସାର୍, ଯିଏକି ଆମର ପ୍ରଥମରୁ 15 ଦିନ ହେବ ଆଜି ପର୍ଯ୍ୟନ୍ତ ଲାଗି ଆସିଛନ୍ତି ମେଳା ପାଇଁ ଆଉ ବହୁତ ସପୋର୍ଟ କରିଛନ୍ତି। କାହିଁକିନା ଆମର ଆଡ଼ଭାଣ୍ଟେଜ୍ ହେଲା ମାନେ ପ୍ରଥମେ, ତାପରେ ବହୁତ ସପୋର୍ଟ ସେ କରିଛନ୍ତି। ପ୍ରୋଗ୍ରାମ୍ କେମିତି ହେବ, କ'ଣ ହେବ ଆଉ ମେଳା କେମିତି ହେଲା, ସବୁବେଳେ ଫୋନ୍ କରି ସାର୍ ପଚାରନ୍ତି, ଆପଣ କ'ଣ କେମିତି କିଛି ଅସୁବିଧା ହେଲେ କହିବୁ। ଆଉ ସାର୍ ଆସିକି ଭଲ ମନ୍ଦ ଠିଆ ବି ହେଇଛନ୍ତି। ଆଉ ଆମର ହେଇଛି 15 ଦିନ ପ୍ରୋଗ୍ରାମ୍, କ'ଣ କେମିତି ଡେଲି କ'ଣ କେମିତି ହେବ, କଲରିଂ ଡ୍ରଇଂ ହେବ ହଉ, ଡ୍ୟାନ୍ସ ହଉ, ତ କ'ଣ କେମିତି ହେବ। ଆଉ ସବୁବେଳେ ଆମକୁ କଶ୍ମୀ ସାର୍, ମାନୁ ଭାଇ, ପ୍ରଥମେ ଯେବେ ଆମର ପୂଜା ଓପନିଂ ହେଲା, ଭାଇକା ପ୍ରଥମେ ସମସ୍ତେ ଆସିଥିଲେ। ଭୂମି ପୂଜା ତଳେ ହେଲା, ତ ମୁଁ ଜାଣିନଥିଲି ଯେ ପ୍ରଥମେ କ'ଣ କେମିତି କାମ ହେବ ବୋଲି। ତ ପଡ଼ିଆ ଦେଖିକି ମୁଣ୍ଡ କାମ କଲାନି ଯେ କ'ଣ କେମିତି ହେବ। ଆମେ ସବୁ ଏକ୍ସାଇଟେଡ଼ ହେଇ ବସିଥିଲୁ, ମିଟିଂ କଲୁ ପଡ଼ିଆରେ। ସମସ୍ତେ ବୁଝେଇଲେ, ଆପଣ ଏଇଟା କଲେ ସେମିତି ହେବ କି ସେଇଟା କଲେ ଏମିତି ହେବ, କେବେ ତରତର ହେବୁନି, ବ୍ୟସ୍ତ ହେବୁନି, ସବୁବେଳେ ଆଗ ପଛ ଚିନ୍ତା କରିବୁ, କେଉଁଟା କଲେ କେମିତି ହେବ। ସେଇଟା ଆମକୁ ସୁଶାନ୍ତ ସାର୍ ଆଉ ଆମର କଶ୍ମୀ ସାର୍, ଅନୁ ଭାଇ, ଚିନୁ ବାବୁ, ଆମ ସମସ୍ତେ ଘର ଲୋକ, ଫ୍ୟାମିଲି ସମସ୍ତେ ମୋତେ ବୁଝେଇଛନ୍ତି ଯେ ଆଗକୁ ଆଗକୁ ଯେମିତି କାମ ହଉ। ତ ଆମେ ଭାବିଲୁ, ଯେହେତୁ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ କମିଗଲାଣି, ଯେହେତୁ ଆଗ ଭଳିଆ କଳାକାରଙ୍କୁ ଷ୍ଟେଜ୍ ନାହିଁ, ତ ଆମେ ଚିନ୍ତା କଲୁ ଯେ ଆମର ତ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉନି, ତ କ'ଣ କରିବା? ତ ସେଇଟା ଆମେ ସମସ୍ତେ ମିଟିଂ କଲୁ, ଆମେ ଚିନୁ ବାବୁ ଆଉ ସୁଶାନ୍ତ ସାର୍, କଶ୍ମୀ ସାର୍, ମାନୁ ଭାଇ, ଅନୁଭବ ଭାଇ, ଆମେ ସବୁ କ'ଣ ଯେହେତୁ କଳାକାର, ଛୋଟ ଛୋଟ କଳାକାର, ଆମେ ଚିନ୍ତା କଲୁ ଯେ କଳାକାର ପାଇଁ ପ୍ଲାଟଫର୍ମ ନାହିଁ। ତ ସେଥିପାଇଁ ଯାହା ହଉ ଏଇ ମେଳା ସହିତ ଆମର ପ୍ଲାଟଫର୍ମ ତିଆରି ହେଇଯାଇଛି, ତ କିଛି ଲୋକଙ୍କୁ ସୁଯୋଗ ମିଳୁଛି। ଯେହେତୁ କିଛି ଷ୍ଟେଜ୍ ପାଉନଥିଲେ, ତ ଆମର ସୁରତାଲ ଗୋଟେ ହେଲା, ବର୍ଷକୁ ଥରେ ହେଲା, କଳାକାର ହେଲା, ତ ବର୍ଷକୁ ଥରେ ହୁଏ, କିନ୍ତୁ ଆମେ ଗୋଟେ ବର୍ଷକୁ 5 ଥର ଦେଲୁ, ଚାନ୍ସ ଦେଉଛୁ, ସମସ୍ତେ ଆସନ୍ତୁ, କମ୍ପିଟିସନ୍ ଭାଗ ନିଅନ୍ତୁ। ଆମର ଯେତେ ମେଳା ହେଇ ପଡ଼ିଛି, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ସବୁ ଆସିଛି, ଆପଣ ଆସନ୍ତୁ, କିଣାକିଣି କରନ୍ତୁ। ଆଉ ଖାସ କରି ମୁଁ ଧନ୍ୟବାଦ ସୁଶାନ୍ତ ସାର୍, ଯେହେତୁ ଆମକୁ ରିପୋର୍ଟର ହିସାବରେ ଆସିଛନ୍ତି, ଆମର ହାଇଲାଇଟ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ନମସ୍କାର।
ଆଜିର ପ୍ରୋଗ୍ରାମ ବିଷୟରେ ଚିନ୍ମୟ ବାବୁଙ୍କୁ ପଚାରିବା, କ'ଣ ଆଜି ପ୍ରୋଗ୍ରାମ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ତ ମୋର ନମସ୍କାର। ଆଜିର କମ୍ପିଟିସନ୍ ଥିଲା ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଯେଉଁଥିରେ କି ଆମର ସୁଶାନ୍ତ ଶତପଥୀ ସାର୍ ଥିଲେ, ଜଜମେଣ୍ଟ କରିଥିଲେ ଆଉ ବହୁତ ସୁନ୍ଦର ଜଜମେଣ୍ଟ ବି କରିଛନ୍ତି। ତ ସାର୍ଙ୍କୁ ମୁଁ ଧନ୍ୟବାଦ କହିବି। ଆଉ ଆମର ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋଗ୍ରାମ୍ ଆମର ସେମିତି ଚାଲି ରହିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଆମର ଶୀତକାଳୀନ ମେଳା ଭଲ ଲାଗୁଥିବ। ଯଦି ଶୀତକାଳୀନ ମେଳା ଆପଣମାନେ ବୁଲି ନାହାନ୍ତି, ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସୋ ପ୍ଲିଜ୍ ଆପଣମାନେ ଆସିବେ ଆଉ ଶୀତକାଳୀନ ମେଳାକୁ ଥରୁଟେ ବି ହଉ ପଛେ କାହିଁକିନା ବୁଲିକି ଯିବେ। ଆଉ ଆମର ଯେଉଁ ସବୁ ପ୍ରୋଗ୍ରାମ୍ ହେଉଛି, କମ୍ପିଟିସନ୍ ହେଉଛି, କମ୍ପିଟିସନ୍ରେ ଆପଣମାନଙ୍କ ପିଲାଙ୍କୁ କିମ୍ବା ଆପଣ ନିଜେ ବି ପାର୍ଟିସିପେଟ୍ କରନ୍ତୁ।
ଅନୁଗୁଳରେ ଯୋଉଠି ବି ଯେଉଁଠି ବି ପରଫର୍ମ ହୁଏ ବା କୌଣସି ପ୍ରୋଗ୍ରାମ ହୁଏ, ଜୁନିୟର ଅନୁଭବ, ଯିଏକି ଅନୁଗୁଳର ଜୁନିୟର ଅନୁଭବ, ସେ ସବୁଠି ନିହାତି ଥିବେ। ତାଙ୍କଠୁ ଆଜି କିଛି କଥା ହେବା, ତାଙ୍କର କିଛି ବୁଝିଦେବା କ'ଣ ସେ ତାଙ୍କର ଏ ମେଳା ଉପରେ ତାଙ୍କର।
ସର୍ବପ୍ରଥମେ ମୋର ଅନୁଗୁଳ ଜିଲ୍ଲାର ସହରବାସୀଙ୍କୁ ମୋର ନମସ୍କାର। ଆଉ ମୁଁ ଆପଣମାନଙ୍କର ଜୁନିୟର ଅନୁଭବ ମହାନ୍ତି, ଉପସ୍ଥାପକ, ଅଭିନେତା। ଆଉ ଖାସ କରି କ୍ରାନ୍ତି ଓଡ଼ିଶାର ଯିଏ ସାମ୍ବାଦିକ ଅଛନ୍ତି ଅନୁଗୁଳ ଜିଲ୍ଲାର, ସୁଶାନ୍ତ କୁମାର ଶତପଥୀ ସାର୍ଙ୍କୁ ମୋର ଅନେକ ଧନ୍ୟବାଦ ଆଉ ନମସ୍କାର। ଆଉ କ୍ରାନ୍ତି ଓଡ଼ିଶାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୋର ଅତ୍ୟନ୍ତ ଶୁଭେଚ୍ଛା। ଆଉ ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ପରଫର୍ମ କରୁଛି ଆଉ କରୁଥିବି। ଆଉ ଏବଂ ଆଜି ମୋତେ ଯେଉଁ ସୁଯୋଗ ଦିଆଯାଇଛି ଶୀତକାଳୀନ ମେଳା 2022 ବିଜୁ ମଇଦାନ ପଡ଼ିଆରେ, ଆଉ ମୋତେ ଯେଉଁ ଅତିଥି କଳାକାର ଅତିଥି ଭାବରେ ଡାକିଥିବାରୁ ମୁଁ ବାପୁନ ବାରିକଙ୍କୁ ଧନ୍ୟବାଦ, ଚିନୁ ବାବୁଙ୍କୁ ଧନ୍ୟବାଦ ଏବଂ ମୋର ସହଯୋଗୀ ଆଙ୍କର ଯିଏକି ମାନସ ରଞ୍ଜନ ବାବୁ, ତାଙ୍କୁ ବି ଧନ୍ୟବାଦ। ଆଉ ସମସ୍ତ ଅନୁଗୁଳ ଜିଲ୍ଲାକୁ ଖାସ କରି ମୋର ଧନ୍ୟବାଦ।
ଏ ଶୀତକାଳୀନ ମେଳାର ଜଣେ କୁନି କଳାକାର, ଯିଏକି ଭଲ ପରଫର୍ମ କରିଛନ୍ତି, ତାଙ୍କ ସହିତ କଥା ହେବା। ତାଙ୍କୁ କେମିତି ଲାଗିଲା?
ମୋତେ ଡ୍ୟାନ୍ସ କରି ବହୁତ ଭଲ ଲାଗେ।
ଭଲ ଲାଗିଲା। ତମ ନାଁ କ'ଣ?
ମୋ ନାଁ ସୁଶୀସମିତା ପଣ୍ଡା।
କୋଉଠି ରହୁଛ?
ଅନୁଗୁଳ।
ଅନୁଗୁଳରେ। ହଉ। ଏ ଶୀତକାଳୀନ ଯେଉଁ ମେଳା ହେଇଛି, ଏଥିରେ ଜଣେ ଆମର ଡ୍ୟାନ୍ସ କୋରିଓଗ୍ରାଫର, ଆଉ କହିବାକୁ ଗଲେ ସେ ବାପୁନ ଆଉ କସିମ, ଏମିତି କିଛି ଜଣ ମିଶିକିରି ଏଇ ଶୀତକାଳୀନ ମେଳାକୁ ଆଜି ପର୍ଯ୍ୟନ୍ତ ଆଗେଇ ନେଇ ଚାଲିଛନ୍ତି। ତାଙ୍କୁ ପଚାରିବା ତାଙ୍କର କ'ଣ।
ଫାର୍ଷ୍ଟ ତ ମୋର ସମସ୍ତଙ୍କୁ ନମସ୍କାର ଆଣ୍ଡ ମୁଁ thank you କହିବି କି ଆମର ସୁଶାନ୍ତ ସାର୍ ଆମକୁ ଯେଉଁଟାକି ରିପୋର୍ଟିଂ କରିବା ସାହାଯ୍ୟ କରୁଛନ୍ତି ଆମର ମେଳାଟାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଣ୍ଡ ମୁଁ ଏଥିରେ ମୋର ବେଶୀ କିଛି ଅବଦାନ ନାହିଁ। ବେଶୀ ଆମର ମାନସ ଭାଇ, ବାପୁନ, ଏମାନଙ୍କର ଅବଦାନ ବହୁତ ରହିଛି ମେଳା ପାଇଁ। ତ ଆମ ପୁରା ପୁରା ଟିମ୍ ଆମର କାମ କରିଛନ୍ତି। ଆଉ ଜଣେ ତ ଇଏ କରିପାରିବନି ନା, ସମସ୍ତଙ୍କୁ ନେଇକି ଆମେ କରିବା କାମଟା। ତ ଅନୁଗୁଳ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆମର ଏଇଟା କେତେ ଦିନର ମେଳା?
ଏଇଟା ଆମର 15 ଦିନର ମେଳା।
କ'ଣ କ'ଣ ସବୁଦିନ କଲଚରାଲ ପ୍ରୋଗ୍ରାମ ଯେଉଁ ଚାଲୁଛି?
କଲଚରାଲ ପ୍ରୋଗ୍ରାମ ଯେଉଁଟାକି ଆମ ପିଲାମାନଙ୍କୁ ନେଇକି ଏନି ଆକ୍ଟିଭିଟି, ମାନେ ଆମର ଡାନ୍ସ ରହିଲା, ଆର୍ଟ ରହୁଛି, କଲର୍, ମାନେ ଯେଉଁଟା ପିଲାମାନଙ୍କୁ ମାନେ ଲାଇଫ୍ରେ ସବୁ ନିଡ଼୍ ହେଉଛି। ଆଜିକାଲି ପିଲାମାନେ ଆଗରୁ ଷ୍ଟେଜ୍ ପାଉନଥିଲେ, ପ୍ଲାଟଫର୍ମ କାହାକୁ ମିଳୁନଥିଲା। ତ ଏଇଠି ଆମେ କ'ଣ କହୁଛି, ପିଲାମାନଙ୍କୁ ଗୋଟେ ତାଙ୍କର ମାନେ ସ୍ମାର୍ଟନେସ୍ ବଢ଼ିବ ଏଥିରେ। ଆକ୍ଟିଭ ମାନେ ସେମାନେ କ'ଣ କହିଲେ, ଯେମିତି କଲରିଂ ହେଉଛି ସେମାନଙ୍କର ଗୋଟେ।
20 ତାରିଖରୁ 4 ତାରିଖ, 15 ଦିନର ଏ ଶୀତକାଳୀନ ମେଳା। ପ୍ରତିଦିନ ପ୍ରତିଦିନ କିଛି ନା କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଯେଉଁଟା 2 ତାରିଖ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ସେଥିପାଇଁ ଆମର ମାନସ ବାବୁ ଯିଏ ଅଛନ୍ତି, ଆଙ୍କର ଯିଏ ଆଙ୍କରିଂ କରୁଛନ୍ତି, ତାଙ୍କ ସହିତ କଥା ହେବା। ମାନସ ବାବୁ, ଏ 15 ଦିନ ମେଳା ଯେଉଁ କଳାକାରମାନେ ସବୁ ପରଫର୍ମ କରିଛନ୍ତି, କ'ଣ କେମିତି ପରଫର୍ମ କରିଛନ୍ତି?
First of all, I want to do namaskar to our Kranti Odisha because it's promoting our everyday shows, everyone and every artist also. So thank you very much. ପ୍ରଥମେ ଆମର କ୍ରାନ୍ତି ଓଡ଼ିଶାକୁ ମୁଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି, କାହିଁକି ନା 20 ତାରିଖରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି ଆଉ ପ୍ରସାର ପ୍ରସାରଣ କରୁଛନ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଚ୍ୟାନେଲ୍। ତେଣୁ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଉ ଖାସ କରି ଏ ଲୋକମାନଙ୍କ ପାଇଁ ଯେଉଁ ସୁବିଧା, ଏ ଶୀତକାଳୀନ ସମୟରେ, ଶୀତ ସମୟରେ ଯେଉଁ ଲୋକମାନଙ୍କୁ ଏଇ ସୁନ୍ଦର ଭାବରେ ଆମ ଅନୁଗୁଳର ଜଣେ ବ୍ୟକ୍ତିତ୍ୱ ଆଣିକି ରଖିଛନ୍ତି, ବାପୁନ ବାରିକ, ତାଙ୍କ ଅନର ଯିଏ ଆମର, ସେ ଆଣିକି ରଖିଛନ୍ତି। ତାଙ୍କର ଥଟ୍ ମୋତେ ବଢ଼ିଆ ଲାଗିଲା କି କାହିଁକି ନା ଆମେ ଗୁଡ଼ାଏ ଗୁଡ଼ାଏ ଜାଗାକୁ ଯାଉ ଆଉ ଗରିବ ଲୋକମାନେ ଅଛନ୍ତି କିଛିଟା, ଯେଉଁଟାକି ବଡ଼ ବଡ଼ ଏକ୍ସପେନ୍ସିଭ୍ ଜିନିଷ କିଣିପାରନ୍ତି ନାହିଁ ଆଉ ବଡ଼ ବଡ଼ ମଲ୍କୁ ଯାଇପାରନ୍ତି ନାହିଁ। ଯାହା ହଉ, ଏଠି ସୁଲଭ ଦରରେ, ବହୁତ କମ୍ ଦରରେ ଏତେ ବଢ଼ିଆ ମେଳା ଗୋଟେ ଲାଗିଛି, ଯେଉଁଟାକି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ସେ ବିକ୍ରି ଫଳରେ ସମସ୍ତେ କମ୍ ଦାମରେ ମଧ୍ୟ ବହୁତ ଜିନିଷ ଗୋଟେ, ଯେଉଁ ଜିନିଷ ଗୁଡ଼ା ବଡ଼ ବଡ଼ ଦାମରେ, ଅଧିକା ଦାମରେ ବିକ୍ରି ହେଉଛି ମଲ୍ରେ, ସେଇଟା ବହୁତ କମ୍ ଦାମରେ ସେଇ ଜିନିଷଟିକୁ ଏମାନେ ପାଇପାରୁଛନ୍ତି ସମସ୍ତ ସର୍ବସାଧାରଣ, ପୁରା ଅନୁଗୁଳ ସର୍ବସାଧାରଣ। ତେଣୁ ଆମେ ବହୁତ ଖୁସି।
ଆଉ ବାପୁନ ବାରିଙ୍କୁ ତ ଧନ୍ୟବାଦ ଦେବି, ଆଉ ଖାସ କରି ଆମ ସହିତ ରହିଥିବା କ୍ରାନ୍ତି ଓଡ଼ିଶାକୁ ମଧ୍ୟ ଧନ୍ୟବାଦ। ଆଉ ଖାସ କରି କଳାକାର ଯେଉଁ ମଞ୍ଚ ଦେଇଛନ୍ତି ଆମର ବାପୁନ ବାରିକ, ଏଇ କି ମେଳା ସହିତ ଗୋଟେ ଏଣ୍ଟରଟେନମେଣ୍ଟ ଆଉ ଗୋଟେ କଳାକାରମାନଙ୍କୁ ଯେଉଁ ମଞ୍ଚ ପ୍ରଦାନ କରିବା, ସେଇଟା ବହୁତ ବଡ଼ ଗୋଟେ ଥିଙ୍କିଂ, ଯେଉଁଟାକି ଆରମ୍ଭ କରିଛନ୍ତି ବାପୁନ ବାରିକ। ଧନ୍ୟବାଦ ଜ୍ଞାପନ କରିବି ତାଙ୍କୁ ଖାସ କରି। ଆଉ ଆମ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି କି ଏଠି କଳା ପ୍ରଦର୍ଶନ କରିବା ପାଇଁ, ତେଣୁ ଅନେକ ଅନେକ ଧନ୍ୟବାଦ। ଆଉ ଖାସ କରି ମୁଁ କହିବି, କୁନି କଳାକାର ଆପଣ ଦେଖୁଛନ୍ତି, ଏତେ ସୁନ୍ଦର, ଇଏ ଗଡ୍ ଗିଫ୍ଟେଡ୍ ଗାର୍ଲ ମୁଁ କହେ ୟାଙ୍କୁ। ଆଉ ଇଏ ସବୁଦିନ ଆସିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିଛି ନା କିଛି ତାଙ୍କର କଳା ଏଠି ପ୍ରଦର୍ଶନ କରୁଛନ୍ତି, ଇନଷ୍ଟାଣ୍ଟ କରୁଛନ୍ତି, ଯେଉଁଟାକି ନ ଶିଖି ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲେ ବିଟ୍ରେ ପୁରା ଡ୍ୟାନ୍ସ କରିକି ସମସ୍ତଙ୍କୁ ମନମୁଗ୍ଧ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ମଧ୍ୟ thanks ଜଣେଇବି ଆଉ ତାଙ୍କ ବାପା ମାଆଙ୍କୁ ମଧ୍ୟ thanks କରିବି। ଆଉ ଖାସ କରି ସବୁବେଳେ ଏମିତି ଆପଣଙ୍କର ପ୍ରସାର, ଆଗେ ବେଳେ ଯେମିତି ନଥିଲା ଆମର କୌଣସି ପ୍ରସାର ପ୍ରସାରଣ ହେବା ପାଇଁ, ପ୍ରଚାର ପ୍ରସାରଣ ହେବା ପାଇଁ କିଛି ସୁବିଧା ନଥିଲା, ଯାହାକି ଆପଣମାନେ ଯାହା ହଉ ଜର୍ଣ୍ଣାଲିଷ୍ଟ, ମୁଁ କହିବି କି ଟିକେ କ୍ରାନ୍ତି ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ଆମର ସୁଶାନ୍ତ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ଶତପଥୀ।
ବାପୁନ ବାବୁ, କ୍ରାନ୍ତି ଓଡ଼ିଶା ତରଫରୁ ତୁମକୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ସୁଶାନ୍ତ ଶତପଥୀ, ଅନୁଗୁଳ ରିପୋର୍ଟର, କ୍ରାନ୍ତି ଓଡ଼ିଶା।